ଭୁବନେଶ୍ୱର ଏକାମ୍ର ହାଟରେ ଆରମ୍ଭ ହୋଇଛି ହସ୍ତଶିଳ୍ପ ଓ ହସ୍ତତନ୍ତ୍ର ପ୍ରଦର୍ଶନୀ, ଯାହା ଅକ୍ଟୋବର ୩୦ ଯାଏ ଚାଲିବ। ସକାଳ ୧୧ଟାରୁ ଆରମ୍ଭ ହୋଇ ରାତି ୯ଟା ଯାଏ ଖୋଲା ରହିବ। ଭୁବନେଶ୍ଵରବାସୀଙ୍କ ଚାହିଦା ଓ କିଣାକିଣି କରିବାର ଆଗ୍ରହକୁ ଲକ୍ଷ୍ୟ କରି ଏହି ପ୍ରଦର୍ଶନୀର ୩୦ ତାରିଖ ଯାଏ ଚାଲିବ। ଆୟୋଜନ କରାଯାଉଛି, ଯେଉଁଠି ବିଭିନ୍ନ ରାଜ୍ୟର ଭଳିକି ଭଳି ସାମଗ୍ରୀର ସମ୍ଭାର ପ୍ରଦର୍ଶିତ ହେବ। ଆଗକୁ ଦୀପାବଳି ଆସୁଥିବାରୁ କିଏ ଉପହାର ନେବା ପାଇଁ ତ ଆଉ କିଏ ନିଜ ପାଇଁ ପୋଷାକ ସହିତ ଘରକରଣା ସାମଗ୍ରୀ, ପିତ୍ତଳ ଜିନିଷ କିଣାକିଣି କରିବେ ଏବଂ କିଣାକିଣିର ଭରପୁର ମଜା ଉଠାଇବା ଲାଗି, ଗ୍ରାହକଙ୍କୁ ଆକର୍ଷିତ କରିବା ଲାଗି ଦୀପାବଳିରେ ୨୦% ଅଫର ସୁବିଧା ପ୍ରଦାନ କରାଯାଉଛି। ଯାହା ବି କିଣିଲେ ପ୍ରତିଟି ସାମଗ୍ରୀ ପିଛା ୨୦% ରିହାତି ମିଳିବ। ୭୦ଟି ଷ୍ଟଲ ଏଠାରେ ପଡ଼ିଛି। ଓଡ଼ିଶାର ସମ୍ବଲପୁରୀ ଶାଢ଼ୀ, ସୋନପୁରୀ, ନୂଆପାଟଣା, ଖଣ୍ଡୁଆ ଏବଂ ବମକି, ବରଗଡ଼ର ପଶାପଲ୍ଲୀ ଏବଂ ନବକଟି ଭଳି ଶାଢ଼ୀର ସମ୍ଭାରକୁ ଷ୍ଟଲ ପଡ଼ିଛି।